ଟିକେ ଇଆଡ଼େ ଆସ, ତମକୁ ନି ଦିଶବାର୍।
ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ ସମସ୍ତଙ୍କୁ ଯଥାଯୋଗ୍ୟ ପ୍ରଣାମ କରି ଆରମ୍ଭ କରୁଛି ମୋର ଗୋଟେ ସମ୍ବଲପୁରୀ କବିତା, ଯାହାର ଶୀର୍ଷକ ହେଉଛି ରାକ୍ଷସ୍ ପୁଓ। ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ମା ବୁଆ ଦିନେ ଖୁସ ହେଉଥିଲେ ପୁଅ ଗୋଟେ ପାଇ କୁଲେ। ମା ବୁଆ ଦିନେ ଖୁସ ହେଉଥିଲେ ପୁଅ ଗୋଟେ ପାଇ କୁଲେ। ଯାହା ମନ କଲା ସବୁ ଦେଉଥିଲେ, ରଖିଥିଲେ ଉଲେ ଦୁଲେ। ସେ ପୁଅ ଦିନେ ବଡ଼ ହେଇଗଲା, ମା ବୁଆ ହେଲେ ବୁଢ଼ା ବୁଢ଼ୀ। ବାହାର ଦେଶେ ପୁଅ ଚାକିରି କଲା, ଥିଲା କେତେ ପାଠ ପଢି। କିରିଂ କିରିଂ କରି ଫୋନ ବାଜିଲା, ଆରେ କିରିଂ କିରିଂ କରି ଫୋନ ବାଜିଲା, ହ୍ୟାଲୋ କଲା ବୁଆ ଇଆଡୁ। ଆରେ କିରିଂ କିରିଂ କରି ଫୋନ ବାଜିଲା, ହ୍ୟାଲୋ କଲା ବୁଆ ଇଆଡୁ। ଉଲଗି ହଉଛେ ତମର ବହନ କହୁଛେ, ଉତ୍ତର ଆଇଲା ସିଆଡୁ। ଆକାଭୂତ ହେଇ ବୁଆ ପଚାରିଲା, କେଭେ ତୁମେ ବିହା ହେଲ? ବଞ୍ଚିଥିଲେ ଆମକୁ ଦୁହେଁକି କେଁ ଯେ ନାଇଁ କହିଲ? ଫୋନ ଘିଚି ନେଇ ପୁଅ କହୁଛି, ହେନ୍ତା କେଁ ସୁଗୋବା? ଫୋନ ଘିଚି ନେଇ ପୁଅ କହୁଛି, ହେନ୍ତା କେଁ ସୁଗୋବା? ମୋର ମନ ହେଲା ଇନେ ବିହା ହେଲି, ତତେ କେଁ କହିମିଆ? ମୋର ମନ ହେଲା ମୁଇଁ ଇନେ ବିହା ହେଲି, ତତେ କେଁ କହିମିଆ? ଆଖିର ଆଖଲ ଧରି, ଆଖିର ଆଖଲ ଧରି ବୁଆ କହୁଛେ, ଘର ମୁହାଁ କେବେ ହେବ? ଆଖିର ଆଖଲ ଧରି ବୁଆ କହୁଛେ, ଘର ମୁହାଁ କେବେ ହେବ? ତୋର ମାର ଦିହି ଠିକ ନାଇଁ ନ ରେ, ଆସ ଟିକେ ଦେଖିଦେବ, ଆସ ଟିକେ ଦେଖିଦେବ। ଉଷ କଷା କରି ପଇସା ଗଲା ସରି, ଆରେ ଉଷ କଷା କରି ପଇସା ଗଲା ସରି, କେନ୍ତା କରମି ମୁଇଁ? ମାଗି ମାଗି ତତେ, ହାତ ପତେ ପତେ ତତେ ଅଥା ହେଇଗଲି ରେ ବାବୁ, ତୁଇ ତ ଦଉଛୁ ନାଇଁ। ପୁଅ କହୁଛି ଶୁନ ଗୋ ବା, ବିହା ହେଲି ନ ପରେ। ପୁଅ କହୁଛେ ଶୁନ ଗୋ ବା, ବିହା ହେଲି ନ ପରେ, ମୋର ପଇସା ଦି ମୁଇଁ ସିନା ଚଲମି, ଭାବି ଦେଖ ତୁଇ ଥରେ। ଜମି ବିକି ଦେଇ ମା କେ ଯତନା, ଜମି ବିକି ଦେଇ ମା କେ ଯତନା, ମନ ଆଶା କର ନାହିଁ। ଛୁଟି ଛୁଟାରୁ ନାଇଁ ନ ଗୋ ବା, ନାଇଁ ଯାଇପାରେ ମୁଇଁ। ଟୁ ଟୁ କରି, ଟୁ ଟୁ କରି କଟିଗଲା ଫୋନ, ବୁଆ ନାଇଁ ଚଲ ଚଲ। ଆରେ ଟୁ ଟୁ କରି କଟିଗଲା ଫୋନ, ବୁଆ ନାଇଁ ଚଲ ଚଲ। ଏନ୍ତା ପୁଅ ପ୍ରଭୁ କାହାକେ ଦେବାନୁ, ନାଇଁ ଦେବାଟା ଏକା ଭଲ, ନାଇଁ ଦେବାଟା ଏକା ଭଲ। ଧନ୍ୟବାଦ। ଆଉ ଗୋଟେ ମୋର ଓଡ଼ିଆ କବିତାର ଶୀର୍ଷକ ହେଉଛି ବୃକ୍ଷର ମନ କଥା। ଅନାଦି କାଳରୁ ଛିଡ଼ା ହୋଇଅଛି, ନା ଖରା ବର୍ଷାର ଭୟ। ଦିଏ ଅମ୍ଳଜାନ, ଦିଏ ଫଳମୂଳ, ଦିଏ ସବୁକୁ ଆଶ୍ରୟ। ଆଖି ଆଗେ ମୋର ବଂଶ ନାଶ ହୁଏ, ମାଗୁଛି ଆଜି ମୁଁ ଭିକ୍ଷା। ମାନବ ଜାତି ତୁମେ ଶ୍ରେଷ୍ଠ ଜାତି, କର ମୋର ବଂଶ ରକ୍ଷା। ଆମ କାଠରେ ତିଆରି ହେଉଛି ନାନା ରକମର ସାମଗ୍ରୀ। କାଠ କିଏ ପୁଣି ରଖେ ଗୋଦାମରେ, କରିବ ବୋଲି ସେ ବିକ୍ରି। କେଜାଣି କାହିଁକି, କେଜାଣି କାହିଁକି ବୁଝିପାରୁନାହିଁ, ହୋଇର ନୃଶଂସ ପରି। ନିଜ ସ୍ୱାର୍ଥେ ସଦା ଅଟଳ ଏ ଜାତି, ନିଜେ ହିଁ ପ୍ରଳୟକାରୀ। ସ୍ୱାର୍ଥପର ହୋଇ ଅବିବେକୀ ସାଜି ଗଛ କାଟୁଛି ମଣିଷ। ହାୟରେ ବିଧାତା, ବୁଝେଇ ଦେ ତାକୁ, ଡାକେ ନିଜ ସର୍ବନାଶ। ସବୁଜ ସୁନ୍ଦର ହଉ ଏ ଜଗତ, ସୁସ୍ଥ ରହୁ ପରିବେଶ। ଧରଣୀ ମାର ପୁତ୍ରକୁ ବସି ରହିବନି ଅବଶୋଷ, ରହିବନି ଅବଶୋଷ, ରହିବନି ଅବଶୋଷ। ଧନ୍ୟବାଦ।